ସ୍ୱଳ୍ପ ବର୍ଷା ଆଶଙ୍କାରେ ଧଳାସୁନା ଚାଷ। ନିଅଣ୍ଟିଆ ବର୍ଷା ପାଇଁ ବଢୁନି ଗଛ। ପାରମ୍ପରିକ ଧାନ ଚାଷକୁ ଛାଡ଼ି କଳାହାଣ୍ଡି ଜିଲ୍ଲାରେ କପା ଚାଷକୁ ଆପଣାଇ ନେଇଛନ୍ତି ଚାଷୀ। ଅର୍ଥକାରୀ ଫସଲ ହୋଇଥିବାରୁ ଜିଲ୍ଲାରେ ବିଶେଷ ଭାବେ ଗୋଲାମୁଣ୍ଡା, ଜୁନାଗଡ଼ ଓ କେସିଙ୍ଗା ଅଞ୍ଚଳରେ ଚାଷ ହୋଇଥାଏ। ଚଳିତ ବର୍ଷ ପ୍ରାୟ 60% ଜମିରେ ଧଳାସୁନା ଚାଷ ହୋଇଛି। ହେଲେ ସେପ୍ଟେମ୍ବର ମାସରେ ସ୍ୱଳ୍ପ ବର୍ଷା ଯୋଗୁଁ ନଷ୍ଟ ହେବାକୁ ବସିଛି ଚାଷ। ଫୁଲ ଧରିବା ସମୟରେ କପା ଗଛ ବଢିପାରୁ ନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଗୋଟେ ପକେଟ୍ କରିଛେଁ ତ ବର୍ଷା ନାଇଁ ନା, ସେ ଜାଗା ମାନେ ପୁଡ଼ି ଯାଉଛେ ନା, ଝାର ଝୁରା ତ ଭଲ୍ ଥିଲା, କାଁ କର, ଫଲ୍ ନାଇଁ କି ଫୁଲ୍ ନାଇଁ, ଝଡ଼ି ଯାଉଛେ ସବୁ।
ଏବେ ଗରମ ଲାଗି ବଲ୍ ଫୁଲ୍ ସବ୍ ଝଡ଼ି ଯାଉଛି। ହେବା ବୋଲି ପୁରା ଆଶା ରଖିନୁ ତ, ହେନ୍ତି ଗରମ ଥିଲା କେତେ ସବ୍ ପୁରା ଡାଉନ୍ ହେଇଯାଉଛି ଆର୍।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ 40,000 ହେକ୍ଟର ଜମିରେ କପା ଚାଷ ହୋଇଛି। ଗଛ ବେଉଷଣ ସରିଥିବା ବେଳେ ସାର ପ୍ରୟୋଗ କରି ବର୍ଷାକୁ ଚାହିଁ ବସିଛନ୍ତି। ଆଗକୁ ବର୍ଷା ନହେଲେ ଚାଷ ନଷ୍ଟ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ।
ଏ ବର୍ଷ ବହୁତ କରିଛନ୍ତି ଯେ ତାର୍ ମାନେ ଏଇ ବର୍ଷ ବର୍ଷା ଲାଗି ଟିକେ କମି ଯାଇଛେ। ଆରୁ ଏବେ ଫୁଲ୍ ଫଲ୍ ତ ନେଇ ହେଇପାରବାର୍ ତା, ଖରା ତ ହେଇଯାଉଛେ ଯେ ଆଜ୍ଞା ଉଠି ନି ପାରବା ନା ଗଛ ମାନେ। ଏବେ ତ ଖରା ତ ଯେନ୍ତା ହଉଛେ ଯେ ଆଜ୍ଞା ବହୁତ ଖରା ହଉଛେ। ଏଇଟା ମୁଇଁ 3 ପ୍ୟାକେଟ୍ କରିଛେ ଆଜ୍ଞା, ବର୍ଷା ହେବାରୁ ଟିକେ ଭଲ୍ ନେଇ ହେଇପାରବାର୍। ବର୍ଷା ତ ଆଗେ ହେଇଗଲା ଆଜ୍ଞା, ଏବେ ସୁନା ନି ହେବାର୍ ନା, ଆଗେ ଖୁବ୍ ହେଇଗଲା କିନି ବର୍ଷା, ତାର୍ ଲାଗି ଉଠି ନି ପାରଲା ନା ଗଛ ମାନେ।
କପା ତ ଆଜ୍ଞା ବର୍ଷା ଲାଗି ଟିକେ ଦବି ଯାଇଛେ, ଫଲ୍ ଫୁଲ୍ ଟିକେ ଏବେ ଆସବାର୍ ଟାଇମ୍ ଅଛେ ବେଲେ ବର୍ଷା ଲାଗି ଦବି ଯାଇଛେ। ଏବେ ଏ ଟାଇମ୍ରେ ଫଲ୍ ଫୁଲ୍ ଆସିଯାଏ ନା, ଏ ବର୍ଷ ଲାଗି ଟିକେ ଦବି ଯାଇଛେ। ଏହି କରି ଗରମ ବେଶୀ ହେଇଗଲା, ବର୍ଷା ଛାଡ଼ିଦେଲା କି ଖରା ନା।
କଳାହାଣ୍ଡି ଜିଲ୍ଲା କପାର ଦେଶ ତଥା ଦେଶ ବାହାରେ ବେଶ୍ ଚାହିଦା ରହିଛି। ବିଦେଶକୁ ପଠାଇ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ମାତ୍ର ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ଘାରିଛି ଚିନ୍ତା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।